Students, I invite you in my channel. Right now you are watching my channel. Okay, without delay, let it to be started. ତ ଆପଣ ହେଡ଼ିଂରୁ ଦେଖି ଜାଣିପାରୁଥିବେ ଯେ ଅନୁଶୀଳନୀ 5A, ଯେଉଁଟା କ୍ଲାସ୍ 10 ପିଲାଙ୍କର ମ୍ୟାଥ୍ 2, ଯେଉଁଟା ଜୋମେଟ୍ରି କରାଉଛି, ଜୋମେଟ୍ରି ପାର୍ଟ। ଏଗୁଡ଼ା ହେଉଛି ପରିମିତି। ଆପଣ ମନେ ରଖିଥାନ୍ତୁ, ପରିମିତି। ହଁ, ଓକେ। ତେଣୁ ଦେଖନ୍ତୁ, କେଇଟା ମୁଁ କ୍ଲାସ୍ କରିଛି ଆପଣଙ୍କ ପାଇଁ। ତେଣୁ ଆଜି ଏଇ 2 ନମ୍ବର ସାରୁଛି। ଆପଣଙ୍କର ପେଜ୍ ଆସିଯିବ, ପେଜ୍ ହେଲା 125 ପେଜ୍ ଆସୁଛି। ତେଣୁ 2 ନମ୍ବର ମୁଁ ସାରୁଛି। ଦେଖନ୍ତୁ, ଯଦି ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଦୟାକରିକି ଦେଖିପାରିବେ। ତେଣୁ 2 ନମ୍ବର କୋଶ୍ଚିନ୍ ହେଉଛି କ'ଣ? ଏଟା ହେଉଛି ଆର୍ ହେଉଛି 56, ଆର୍ ଇକ୍ୱାଲ୍ ଟୁ 56, ଆଉ ଥିଟା ଇକ୍ୱାଲ୍ ଟୁ କେତେ ହେଉଛି ନା 45 ଡିଗ୍ରୀ ହେଲେ ଏଲ୍ କେତେ? ଏଲ୍ ଇକ୍ୱାଲ୍ ହେଲେ ଏଲ୍ କେତେ? ଏଇଟା ହେଉଛି ଆପଣଙ୍କର କୋଶ୍ଚିନ୍। ବୁଝିଗଲା? ଆକୁ ଆମେ କେମିତି ସାରିବା? ଓକେ, ତେଣୁ ଦେଖନ୍ତୁ, ଏଠି ମୁଁ କହୁଛି ଆପଣଙ୍କୁ। ତେଣୁ ଆର୍ ହେଉଛି କ'ଣ? ଆର୍ ହେଉଛି ଆପଣଙ୍କର ବ୍ୟାସାର୍ଦ୍ଧ। ଆର୍ ହେଉଛି ବୃତ୍ତର କ'ଣ ହେଉଛି? ବ୍ୟାସାର୍ଦ୍ଧ। ଆର୍ ଦେଇଦେଲା 56, କ'ଣ, ସରି, 56 ସେମି ନା ମିଟର ମୁଁ ଦେଖିନି। 56 ସେମି, 56 ସେମି। ଆର୍ ହେଉଛି 56 ସେମି। ଆଉ ଥିଟା ହେଉଛି କେତେ? 45 ଡିଗ୍ରୀ। ତାମାନେ ଏଠି ଥିଟା ଦେଇଦେଲା, ଏଇଟା ଏଇ ପର୍ଯ୍ୟନ୍ତ ଥିଟା, ଏଇଟା ହେଉଛି କ'ଣ? ଥିଟା। ଆ ମୂଲ୍ୟଟା ଦେଲା 45 ଡିଗ୍ରୀ ହେଲେ ଏଲ୍ କେତେ? ଏଲ୍ଟା ହେଉଛି ଏଇଠି ଚାପ। ଏଲ୍ଟା କେତେ? ଏଲ୍ଟା କ'ଣ? ଚାପ। ତେଣୁ ଆପଣ ତ ଜାଣିଛନ୍ତି, ଏଲ୍ର ମୂଲ୍ୟ ଡାଇରେକ୍ଟ ପକେଇଦେବେ, L equal to theta by 180 degree into pi r। ଏଠି ପାଏର ମୂଲ୍ୟ ପିଲାମାନେ ମନେ ରଖିଥାନ୍ତୁ, 22.7 ଥିବ, 22 ବିଭକ୍ତକ 7 ଅଛି। ବୁଝିହେଲା? ତେଣୁ ଏଠି ଏଲ୍ର ମୂଲ୍ୟ ବାହାରିବ, କାହିଁକିନା କହିଛି ଏଲ୍ କେତେ। ତେଣୁ ଥିଟା ଜାଗାରେ ସେମିତି ପକେଇଦେବେ 45 ଡିଗ୍ରୀ ବାଇ ହେଲା 180, ହଁ କି ନାହିଁ? ଇଣ୍ଟୁ ପାଏର ମୂଲ୍ୟ ହେଲା ଆପଣଙ୍କର 22.7 ଇଣ୍ଟୁ ଆର୍ ମୂଲ୍ୟ କେତେ ହେଉଛି? ଆର୍ କେତେ ଦେଇଛି? ଆର୍ ହେଉଛି 56, ମାନେ ଏଇଠୁ ଏପର୍ଯ୍ୟନ୍ତ ହେଉଛି 56। ବୁଝିହେଲା? ବହୁତ ସିମ୍ପଲ୍ ଜିନିଷ। 56 ଲେଖିଦେବେ। ତେଣୁ କାଟିଦେଲେ କେତେ ହେବ? ସାତ ଅଷ୍ଟା 56। ଆଉ 45କୁ କେତେରେ 180ଲେ କେତେ ହେବ? ପୁରା ଡାଇରେକ୍ଟ ଆପଣ କାଟିପାରିବେ। କେତେ? ଚଉ, ହଁ କି ନାହିଁ? ଚଉରେ କାଟି ଦିଅନ୍ତୁ, ହେଇଯିବ। ସରି, 45 ଚଉ ନୁହେଁ, 45 5 ଚଉ 20, 0 2, 4 ଚଉ 16, 17, ହଁ, 45 ଚଉ, ଚାରିରେ କାଟି ଦିଅନ୍ତୁ, ହେଲା। ବୁଝିଗଲା? ତେଣୁ ଏଠି କେତେ ରହିଲା ଆପଣଙ୍କର? ପୁଣି ଚାରିରେ କାଟିଲେ 4 ଦୁନେ 8। ତେଣୁ ବର୍ତ୍ତମାନ କେତେ ରହିବ? 22କୁ ଦୁଇରେ ଗୁଣି ଦେବେ, 2 3 ହେଲା 4, ଇଏ ହେଲା 2 3 ହେଲା 4, ଏତିକି ସେମି। ଆନ୍ସର ଏଲ୍ କେତେ ହେଲା? 44 ସେମି। ବୁଝିଗଲା? କ୍ଲିୟର? ନେକ୍ସଟ ଦେଖିବା। ଗୋଟିଏ ମିନିଟ୍ ଖାଲି, ଜଷ୍ଟ ଏ ମିନିଟ୍। ଟିକେ ଆର ଦେଖାଯାଉନି, ଗ୍ଲାସ୍ ଟିକେ। ଓହୋ, ଓକେ, ହେଲା, ବୁଝିଗଲା? ଏମିତି ହେଲା ବେଳକୁ ଜଣାପଡ଼ୁନି। ହଉ, ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆପଣ ଦେଖିବା। ହେଲେ 2 ନମ୍ବର ଏ ସରିଲା ଆପଣଙ୍କର, 2 ନମ୍ବର ବି ଆଡ଼କୁ ଅଗ୍ରସର କରିବା। ତେଣୁ ବିଟା ହେଲା ସେଇଭଳିଆ, ଏଲ୍ ହେଉଛି କେତେ? ଏଲ୍ ହେଉଛି 110 ଡିଗ୍ରୀ, 110 ଡିଗ୍ରୀ ହେଲା। ଏଲ୍ ହେଉଛି 100, ସରି, ଏଲ୍ ହେଉଛି 110 ମି। ଆଉ ଥିଟା ହେଉଛି କେତେ? ଥିଟା ହେଉଛି ଇକ୍ୱାଲ୍ ଟୁ 75 ଡିଗ୍ରୀ ହେଲେ କ'ଣ କହିଲା? ଆର୍ କେତେ? ଏଠି ଆର୍ ମାଗିଛି କେତେ? ସେମିତି କରିବା, ଇକ୍ୱେସନ୍ ଜାଣିଥିଲେ ହେଇଯିବ। ତେଣୁ ଆମେ ଦେଖିବା। ତେଣୁ ଏଲ୍ ର ମୂଲ୍ୟ ସେମିତି ପକେଇଦେବା, L equal to theta by 180 degree, ଏଇଟା ସୂତ୍ର ଅଛି, into pi r, pi into r। ତେଣୁ this implies that ଦେବା, ଏଲ୍ ର ମୂଲ୍ୟ ଦେଇଦେଇଛି 110 ମିଟର, ହଁ କି ନାହିଁ? ଇକ୍ୱାଲ୍ ଟୁ ଥିଟାର ମୂଲ୍ୟ କେତେ ଦେଇଛି? 75, 75 ବାଇ 110, ସରି, 180 ଇଣ୍ଟୁ ପାଏର ମୂଲ୍ୟ ହେଲା 22.7 ଇଣ୍ଟୁ ଆର୍ ର ମୂଲ୍ୟ ଦେଇନି, ଆର୍ ଜାଗାରେ ଆର୍ ଲଗେଇବେ। କ୍ଲିୟର ପିଲାମାନେ? ଦେଖନ୍ତୁ, ଆପଣ ଆ ଦେହରେ କାଟି ପାରିବେ, 3ରେ ବି କଟିବ, କାହିଁକିନା ତିନିଙ୍କ କଟିବା ସଂଖ୍ୟା କ'ଣ? ଯେମିତି ଦୁଇର କ'ଣ ସଂଖ୍ୟା କ'ଣ? ଯାହା ଏକ ଘର ଶୂନ ଥିବ ବା ଯୁଗ୍ମ ସଂଖ୍ୟା ଥିବ, ତାହା 2 ଦ୍ୱାରା ବିଭାଜ୍ୟ। 3 ହେଉଛି କ'ଣ? ଯେଉଁ ସଂଖ୍ୟାମାନଙ୍କର ସମଷ୍ଟି ମିଶାଇ ଦେବା।
ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତେଣୁ 7 ଆଉ 5 ମିଶିଲେ କେତେ ହେଉଛି? 12। ତିନିକ ପରୀକ୍ଷାରେ ଅଛି, ହଁ କି ନାହିଁ? ତାର 1 8 ମିଶିଲେ କେତେ ହେଉଛି? 9। ଆଉ 0 ମିଶେଇଲେ ସେଇ 9, ତିନିକ ପରୀକ୍ଷାରେ ଅଛି। ତେଣୁ ଆକୁ ଆଖି ବୁଜି ଆମେ କ'ଣ କରିଦେବା? 3ରେ ଆଗେ କାଟି ଦିଅନ୍ତୁ। 3 କାଟିଲେ 3 ଦୁନେ 6, ବଳିଲା 1, 3 ପଞ୍ଚା 15, ଆଉ କାଟିଲେ 3 16 18, 0 ହେଇଗଲା। ପୁଣି ଆପଣ ଚାହିଁଲେ ବି ଆକୁ କାଥିରେ କାଟିପାରିବେ ନା 5ରେ କାଟିପାରିବେ। 5ରେ କାଟିଲେ 5 ପଞ୍ଚା 25, ଆକୁ 5ରେ କାଟିଲେ 5 କେ 5, 5 ଦୁନେ 10 ହେଲା। ଏତିକି ହେଇଗଲା ଆପଣଙ୍କର। ନେକ୍ସଟ କ'ଣ କରିବେ? କ'ଣ କରିବେ ଦେଖନ୍ତୁ ଏଠି, this implies that ଏଠି ସେଇ 110 ମିଟର ଲେଖିଦେବେ, ଇକ୍ୱାଲ୍ ଟୁ ଏଠି ଆପଣ କେତେ ହେଲା? ଯଦି ଆଠରେ କାଟିପାରିବେ ଭଲ କଥା, ଆଉ ସହଜ ହେଇଯିବ। 22କୁ 12 କାଟିପାରିବ ଆଉ ସହଜ, ଦୁଇକ ପରୀକ୍ଷାରେ କଟିବ। 2 100 ହେଲା 12, 2 କେ 2, 2 କେ 2, କେତେ ହେଇଗଲା ନା 5 ବିଭକ୍ତକ 6 ଗୁଣନ 11 ବିଭକ୍ତକ 7 ଗୁଣନ ଆର୍ ଲେଖିଦେଲେ, ପୁରା ସଂକ୍ଷିପ୍ତ କରିଦେଲି, ବୁଝିହେଲା? ତାପରେ ଆପଣ କ'ଣ କରିବେ? ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଆର ମୂଲ୍ୟ ବାହାର କରିବାକୁ ପଡ଼ିବ ନା ନାହିଁ? ତେଣୁ ଦେଖନ୍ତୁ, ତା this implies that କ'ଣ କରିବେ ହେଲା, ଯେଉଁମାନେ ଜାଣିଛ ଡାଇରେକ୍ଟ, ପୁରା ଡାଇରେକ୍ଟ ଷ୍ଟେପ୍ ବି କରିପାରିବେ। ତେଣୁ ଆରଟା ଏଫାକୁ ରଖିଦିଅ, ଆଉ ଏ ସଂଖ୍ୟା ଗୁଡ଼ା ସବୁ ଏଫାକୁ ନେଇ ଆସିବା। ତେଣୁ ଆରଟା ଏଫାକୁ ରହିଲା, ମୁଁ କହିଲି ଯଦି ଏଫାକୁ ସଂଖ୍ୟା ଆଣିବା ସେଇ 110 ରହିବ, ହଁ କି ନାହିଁ? ନହେଲେ ଗୋଟେ କାମ କରନ୍ତୁ, ଏମିତି କଲେ ଯେଉଁମାନେ ବିଗନର୍ସ ଅଛନ୍ତି ଜାଣିପାରିବେନି, ଯେଉଁମାନଙ୍କର ଜାଣି ମାନେ ଅଛି ଜାଣିପାରିବେ କ୍ୱିକ୍, ଯେଉଁମାନେ ଟିକେ ଥିବେ, ଯେଉଁମାନେ ଟିକେ ଡାଉନ୍ ପିଲା ଜାଣିପାରିବେନି। ସେଥିପାଇଁ ମୁଁ ଏଗୁଡ଼ାକୁ ଏଫାକୁ ନେଇ ଆସୁଛି। ତେଣୁ 5 ବିଭକ୍ତ 6 ନେଇ ଆସିଲି, ଗୁଣନ କେତେ କଲି? ଗୁଣନ ଏଠି କେତେ କଲି ନା 11 ବିଭକ୍ତକ 7 ଲେଖି ଆସିଲି, ଗୁଣନ ଆର୍ ନେଇ ଆଇଲି, ଇକ୍ୱାଲ୍ ଟୁ 110 ମିଟର କଲି। ପିଲାମାନେ ଏଠି କହିବେ ଏଠି କାହିଁ ସାର୍ ଗୁଣୁନାହାନ୍ତି? କିଛି ଗୁଣିବା ଆବଶ୍ୟକ ନାହିଁ, ସେମିତି ଥାଉ। ଖାଲି ଆର୍ ଇକ୍ୱାଲ୍ ଟୁ କେତେ ହେବ? ଏଠି 110 ମିଟର ନେଇଗଲେ, ବୁଝିଗଲା? ତାପରେ ଏଇ ଗୋଟେ ସଂଖ୍ୟା ଗୁଡ଼ାକୁ ଏଫାକୁ ନେଇ ଆସିବେ। ଏ ଗୁଣନ ଏଫାକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ଗୋଟିଏ ଗୋଟିଏ ନିଅନ୍ତୁ, ଆକୁ ଆଗେ ନେଇଯିବା, ନହେଲେ ଟୋଟାଲ ନେଇଯିବା। ଆକୁ ଆଗେ ନେଇଗଲେ କ'ଣ ହେବ? ହରଣ ହେଇଯିବ। ହରଣ ନ କରି ଗୁଣନ କରିକି ଓଲଟେଇ ଦେବେ, 7 ବିଭକ୍ତ 11 ହେଇଯିବ, ହଁ କି ନାହିଁ? ପୁଣି ଗୁଣ କରିକି ଆକୁ 6 ବିଭକ୍ତକ 5 ହେଇଗଲା। କାରଣ ହରଣଟା ଏଫାକୁ ଆସିଲେ ଗୁଣ ହେଇଯିବ। ଆପଣ ସାଧାରଣ ହରଣ ଜାଣିନାହାନ୍ତି? ଯଦି ନ ଜାଣିନାହାନ୍ତି, ଏଇଟା ଦେଖି ନିଅନ୍ତୁ। 3 ବିଭକ୍ତ 5 ହରଣ 2 ବିଭକ୍ତ 7 ଅଛି କି 2 ବିଭକ୍ତ 4 ଅଛି, ଯାହା ବି ଥାଉ ନା, ଆପଣ କ'ଣ କରିବେ? 3 ବିଭକ୍ତ 5 ଲେଖିଲେ ହରଣଟା ଗୁଣ ହେଇଯିବ, ଏଟା ଉଲଟିଯିବ, 4 ବିଭକ୍ତକ 2 ହେଇଯିବ, ହଁ କି ନାହିଁ? ତେଣୁ ଏଠି ତାପରେ ଆପଣ କାଟିବେ। ଯଦି କାଟିଦେବେ, 2 ଦୁନେ 4 ହେଇଯିବ, 3 ଦୁନେ ହେଲା 6 ବିଭକ୍ତକ 5, ଏମିତି ହେଇଥାଏ ଆପଣଙ୍କ ହରଣ, ବୁଝିହେଲା? ତେଣୁ ଦେଖନ୍ତୁ ଏଠି ଆର୍ ଏଠି କ'ଣ ହେଲା? 11 କାଟିଦେବେ, 11 କେ 11, ଇଏ 0। ତାପରେ କ'ଣ ହେଲା? 5ରେ କାଟିଦେବେ, 5 ଦୁନେ ହେଲା 10। ତେଣୁ କେତେ ହେଲା ନା ଆର୍ ଇକ୍ୱାଲ୍ ଟୁ କେତେ ହେଉଛି? ସମାନ 7 ଦୁନେ 14, 16 କେତେ ହେବ? 14ରେ 6 ଗୁଣିଦେବ, 14 16। ଭେରି ସିମ୍ପଲ୍ ଗୁଣନ ମୁଁ ଆପଣଙ୍କୁ କହିଛି। 6 ଚଉ 24, ଏଠି ହେଲା 6 କେ 6, 6 2 8, କେତେ ହେବ? 84, 84 ମିଟର। ବୁଝିହେଲା? କ୍ଲିୟର? ଆର୍ ବାହାରିଗଲା। ନେକ୍ସଟ ଆଉ ଗୋଟେ କରିବା। ପୁରା 2 ନମ୍ବର ଟ୍ରିପଲ୍ I ଯାଏଁ ସାରିଦେବି, ତାପରେ ମୁଁ ଗୋଟେ ଗୋଟେ ସାରିବି, କାହିଁକିନା ଆଗକୁ ପିଲାମାନଙ୍କର କ୍ଲାସ୍ ଆସିଯିବ। ଯେଉଁମାନେ ନାଇନ୍ଥ ଅଛନ୍ତି ସେମାନେ ଟେନ୍ଥ ହେଇଯିବେ। ଏବଂ ଗୋଟେ ଗୋଟେ ଭିଡ଼ିଓ ସହିତ ଆପଣ ଆକ୍ୱେଣ୍ଟେଡ଼ ହୁଅନ୍ତୁ, ଯାହାଫଳରେ ଭଲସେ ବୁଝିପାରିବେ, ହେଲା? ତାପରେ ନେକ୍ସଟ ଗୋଟେ କହିଲା, ଦେଖନ୍ତୁ 2 ନମ୍ବର, 2 ନମ୍ବର ସି କ'ଣ କହିଛି ନା 2 ଆର୍ ଇକ୍ୱାଲ୍ ଟୁ ହେଲା 9 ଡେମି, ଆଉ ଏଲ୍ ହେଉଛି ଆପଣଙ୍କର, ଏଲ୍ ହେଉଛି ଏଇଟା ଡେମି ଅଛି, ଡେମି ଡେସିମିଟର ଯେଉଁଟା କହନ୍ତି, ଡେମିଆ ଡେମି। ତାପରେ ଏଲ୍ ଇକ୍ୱାଲ୍ ଟୁ କେତେ ଦେଉଛି ନା 22 ଡେମି ହେଲେ ଥିଟା କେତେ? ହେଲେ ଥିଟାଟା କେତେ ବାହାର କରିବେ, ବୁଝିହେଲା? ତ ପିଲାମାନେ ମନେ ରଖିଥାନ୍ତୁ, 2 ଆର୍ ମାନେ ହେଉଛି ଡି। ଖାଲି ଆର୍ ଆଗେ ଆର୍ ବାହାର କରିବେ। ଆର୍ କେତେ ହେବ? ତେଣୁ 2 ଆର୍, ଅତଏବ ଏଠି ଲେଖିଦେବ, ଅତଏବ 2 r equal to 9 demi. This implies that r equal to କେତେ? R equal to 9 by 2। ଏଟା ଗୁଣନ ଅଛି, ପାସ୍ ହରଣ ହେଲା, ଡେମି ଡେମି, ବୁଝିହେଲା? ଡେକାମିଟର ଯୋଉଟା ଅଛି। ତାପରେ ଏଲ୍ କେତେ ବାହାର କରିବେ ନା ଏଲ୍ ଇକ୍ୱାଲ୍ ଟୁ ସେ ଲେଖିବେ theta by 180 degree into pi r, pi into r। ପାଇର ମୂଲ୍ୟ ପକେଇଦେବେ ଡାଇରେକ୍ଟ, 22 ବିଭକ୍ତ 7 ଇଣ୍ଟୁ ଆର୍ ର ମୂଲ୍ୟ କେତେ ହେଲା? ଦେଇନି। ଆର୍ କେତେ ଦେଇଛି ନା 9 ବାଇ 2 ଡେମି। ଆଉ ମୁଁ ଲେଖୁନି, ଏଇଟା ଡେମି ଡେମି ଦେଇଛି, ଦେଖୁ ଲେଖୁନି। ତ this implies that theta ମୂଲ୍ୟ କେତେ ଦେଇଛି? 22, 22 କ'ଣ ଡେମି।
22 ଡେମି ଅଛି, ହେଲା। 22 ଡେମି, ଡେମି, ସେମି ନୁହଁ, ଡେମି ହେଲା। 22 ଡେମି, କିଛି ଲେଖୁନି। ଇକ୍ୱାଲ୍ ଟୁ କେତେ ହେବ ଦେଖନ୍ତୁ, ଥିଟା ବାଇ ୟା ଲେଖା ହେଇଗଲା। ତ ବର୍ତ୍ତମାନ ପିଲାମାନେ କ'ଣ କରିବା ଦେଖନ୍ତୁ, ଏଗୁଡ଼ାକୁ ଆମେ ଗୋଟେ ସାଇଡ଼୍ ନେଇ ଆସିବା, ଆକୁ ଏଫାକୁ ନେଇ ଆସିବା। ଏହା କରିଦେଲେ ବେଷ୍ଟ ହେଇଯିବ ମୁଁ ଭାବୁଛି। ଦେଖନ୍ତୁ, ଆକୁ ଯଦି ଛୋଟିଆ କରିଦେବି ହେବ, ହେଲା। ଏଠି 9ରେ କାଟିଲେ 9 ଦୁନ 18, 0, ବୁଝିହେଲା? 20 ହେଇଗଲା 9ରେ କାଟିଦେଲେ। ଏଠି 2ରେ କାଟିଲେ 11, ଆଉ ଟିକେ ଛୋଟିଆ ହେଇଗଲା, ହଁ କି ନାଇଁ? ବୁଝିହେଲା? ତାପରେ ଏଠି ଦେଖନ୍ତୁ, ଏଇ ଯେଉଁ ଲେଫ୍ଟ ସାଇଡ଼୍ ବଡ଼ ଅଙ୍କଟା ଲେଫ୍ଟ ସାଇଡ଼୍କୁ ନେଇ ଆସିବେ। This implies that theta by 20 ଗୁଣନ 11 ବାଇ 7 ଗୁଣନ, ଆଉ କିଛି ନାହିଁ, ଆଉ ଏତିକି। ଆଉ 9 ବାଇ 2 ତ କଟିଯାଇଛି, ଇକ୍ୱାଲ୍ ଟୁ ଏଲ୍, ହଁ କି ନାହିଁ? ତାହେଲେ ଏଲ୍ର ମୂଲ୍ୟ ଦେଇଦେଇଛି ପା। ହଁ, ସରି, ଏଲ୍ର ମୂଲ୍ୟ ଦେଇଦେଇଛି। ଆମେ ଏଲ୍ର ମୂଲ୍ୟ ପକେଇଦେବା 22, ହେଲା? ବୁଝିହେଲା? ତ this implies that ଖାଲି ଥିଟା ଇକ୍ୱାଲ୍ ଟୁ କେତେ ହେବ? ଥିଟା ଇକ୍ୱାଲ୍ ଟୁ ଏଠି କ'ଣ କରିବେ? ଆଗେ 22 ନେଇଯିବେ, ଏଇ ଗୁଣଟା ଆସିଲେ ହରଣ ହେଇଯିବ। ହରଣଟା ପୁଣି ହରଣ କରିକି ଯଦି ଓଲଟେଇବେ ହେବ, ନହେଲେ ଏଠି ଗୁଣ କରି 7 ବିଭକ୍ତକ 11 କରିଦିଅନ୍ତୁ। ଏଠି ଥିଟା ବାଇ କେତେ ଅଛି? ଥିଟା ବାଇ ଏଇ 20 ଥାଉ, ବୁଝିହେଲା? ତେଣୁ ଏଠି କ'ଣ ହେଲା? 11 ଦୁନେ କଟିଯିବ, 11 ଦୁନେ 22। ତେଣୁ ଏଠି କେତେ ହେବ? This implies, ମୁଁ ଆଉଥରେ କରିଦେଉଛି ଏଠି। This implies କେତେ ହେଲା? ଥିଟା ବାଇ 20 ସେଇ ରହିଲା 20 ଇକ୍ୱାଲ୍ ଟୁ କେତେ ହେବ? କେତେ ହେବ? 11 ଦୁନେ 22 ହେଇଗଲା, 7 ଦୁନେ ହେଲା 14। ଏଠି ବର୍ତ୍ତମାନ କ'ଣ ହେଇଯିବ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବେ, କେତେ ହେବ? ଥିଟା ବାଇ 20 କୋଉଠି ହେଲା? ଥିଟାର ମୂଲ୍ୟ ମାଗିଛି ବା। ହଁ, ତେଣୁ ଥିଟାରେ 1 ଗୁଣିଲେ ହେଉଛି ଥିଟା ଇକ୍ୱାଲ୍ ଟୁ 20କୁ 14ରେ ଗୁଣିଦେବେ, କେତେ ହେଲା? 20 ଗୁଣନ 14। ତ 20କୁ 14 ମୂଲ୍ୟ କେତେ ହେବ? ଗୁଣି ଦିଅନ୍ତୁ, 20 ଗୁଣନ 14 ଯେତିକି ହେବ ସେତିକି ହେଉଛି ଥିଟାର ମୂଲ୍ୟ। 0 ହେଲା, 4 ଦୁନେ 8, 1 0 0, 1 ଦୁନେ 2 ହେଲା। 4 0 0, 4 ଦୁନେ 8, 1 0 0, 1 ଦୁନେ 2, କେତେ ହେଇଗଲା ନା 280 ଡିଗ୍ରୀ। ଥିଟା ମୂଲ୍ୟ କେତେ ହେବ? 280 ଡିଗ୍ରୀ। ଓକେ, ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚୟ ମୋତେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ଓକେ, ମୁଁ ସ୍ଲୋ ପ୍ରୋସେସ୍ରେ ଯାଉଛି, ଆଗକୁ ବହୁତ ସର୍ଟକଟ୍ ଟ୍ରିକ୍ରେ ଆଉ ଶୀଘ୍ର ଶୀଘ୍ର କରିବି। Okay, thanks for watching.